ବେଆଇନ ପଥର ବ୍ଲାଷ୍ଟିଂ ଏବଂ ଚୋରା ପଥର ଚାଲାଣ ଉପରେ ରୋକ ଲଗାଇଲେ ନିଳଗିରି ଉପଜିଲ୍ଲାପାଳ। ଜରୁରୀକାଳୀନ ପରିସ୍ଥିତିକୁ ଆଖି ଆଗରେ ରଖି ନିଳଗିରି ପ୍ରଶାସନ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ। ନିଳଗିରି ତହସିଲ ଓ ବନ ବିଭାଗ ଅଧୀନ ବାଘମରା, ବାଦାମବାଡ଼ି ଏବଂ ହୁଡ଼ିସାହି ଅଞ୍ଚଳରେ ବିଭିନ୍ନ ଚୋରା ପଥର ଖଣି ଉପରେ 2 ମାସ ପର୍ଯ୍ୟନ୍ତ ଲାଗିଛି 163 ବିଏନ୍ଏସ୍ଏସ୍ ଧାରା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ପରେ ତଦନ୍ତ କରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ କଡ଼ା ଆକ୍ସନ ନେଇଛନ୍ତି।
ୟୁଜୁଆଲି କେତେଟା ପବ୍ଲିକ୍ ପ୍ଲେସେସ୍ରେ, ଯେଉଁଟା ଟିକେ ରିମୋଟ୍ ଏରିଆଜ୍ ଅଛି, ସେଇଠି ଇଲିଗାଲି ଯେତେବେଳେ ଏନଫୋର୍ସମେଣ୍ଟ ହେଇପାରୁନାହିଁ ଯେଉଁ ଯେଉଁ ସମୟରେ, ସେତେବେଳେ ମଧ୍ୟ ଆମର ଇଲିଗାଲ ବ୍ଲାଷ୍ଟିଂ ହେଉଛି ବୋଲି କମ୍ପ୍ଲେନ୍ସ ମିଳିଲା। ତ ପଦକ୍ଷେପ ନେବା ଉଦ୍ଦେଶ୍ୟରେ ଆମେ ସେଇ ସେଇ ଜାଗା ଗୁଡ଼ିକ ଅବିକା 163 BNSS declare କରିଛୁ, which declares unauthorized entry, ଆଉ କାହାକୁ ନୁହେଁ କି କିଛି ଆକ୍ଟିଭିଟିଜ୍ ଆପାର୍ଟ ଫ୍ରମ୍ ଯେତିକି ଆଲାଉଡ୍ ଆକ୍ଟିଭିଟିଜ୍ ହେବ ନାହିଁ ସେସବୁ ଏରିଆଜ୍। ସେଟା ଆଇନଗତ ଅବିକା ଗ୍ରହଣୀୟ ନୁହେଁ, ତେଣୁକରି ସେଟା ବୁକ୍ କରାଯିବ ଯଦି କି ସେମିତି କିଛି ଆକ୍ଟିଭିଟିଜ୍।
ବେଆଇନ ପଥର ବ୍ଲାଷ୍ଟିଂ ଏବଂ ଚୋରା ପଥର ଚାଲାଣ ଉପରେ ରୋକ ଲଗାଇଲେ ନିଳଗିରି ଉପଜିଲ୍ଲାପାଳ। ଜରୁରୀକାଳୀନ ପରିସ୍ଥିତିକୁ ଆଖି ଆଗରେ ରଖି ନିଳଗିରି ପ୍ରଶାସନ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ। ନିଳଗିରି ତହସିଲ ଓ ବନ ବିଭାଗ ଅଧୀନ ବାଘମରା, ବାଦାମବାଡ଼ି ଏବଂ ହୁଡ଼ିସାହି ଅଞ୍ଚଳରେ ବିଭିନ୍ନ ଚୋରା ପଥର ଖଣି ଉପରେ 2 ମାସ ପର୍ଯ୍ୟନ୍ତ ଲାଗିଛି 163 ବିଏନ୍ଏସ୍ଏସ୍ ଧାରା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ପରେ ତଦନ୍ତ କରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ କଡ଼ା ଆକ୍ସନ ନେଇଛନ୍ତି।
ୟୁଜୁଆଲି କେତେଟା ପବ୍ଲିକ୍ ପ୍ଲେସେସ୍ରେ, ଯେଉଁଟା ଟିକେ ରିମୋଟ୍ ଏରିଆଜ୍ ଅଛି, ସେଇଠି ଇଲିଗାଲି ଯେତେବେଳେ ଏନଫୋର୍ସମେଣ୍ଟ ହେଇପାରୁନାହିଁ ଯେଉଁ ଯେଉଁ ସମୟରେ, ସେତେବେଳେ ମଧ୍ୟ ଆମର ଇଲିଗାଲ ବ୍ଲାଷ୍ଟିଂ ହେଉଛି ବୋଲି କମ୍ପ୍ଲେନ୍ସ ମିଳିଲା। ତ ପଦକ୍ଷେପ ନେବା ଉଦ୍ଦେଶ୍ୟରେ ଆମେ ସେଇ ସେଇ ଜାଗା ଗୁଡ଼ିକ ଅବିକା 163 BNSS declare କରିଛୁ, which declares unauthorized entry, ଆଉ କାହାକୁ ନୁହେଁ କି କିଛି ଆକ୍ଟିଭିଟିଜ୍ ଆପାର୍ଟ ଫ୍ରମ୍ ଯେତିକି ଆଲାଉଡ୍ ଆକ୍ଟିଭିଟିଜ୍ ହେବ ନାହିଁ ସେସବୁ ଏରିଆଜ୍। ସେଟା ଆଇନଗତ ଅବିକା ଗ୍ରହଣୀୟ ନୁହେଁ, ତେଣୁକରି ସେଟା ବୁକ୍ କରାଯିବ ଯଦି କି ସେମିତି କିଛି ଆକ୍ଟିଭିଟିଜ୍।
ବେଆଇନ ପଥର ବ୍ଲାଷ୍ଟିଂ ଏବଂ ଚୋରା ପଥର ଚାଲାଣ ଉପରେ ରୋକ ଲଗାଇଲେ ନିଳଗିରି ଉପଜିଲ୍ଲାପାଳ। ଜରୁରୀକାଳୀନ ପରିସ୍ଥିତିକୁ ଆଖି ଆଗରେ ରଖି ନିଳଗିରି ପ୍ରଶାସନ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ। ନିଳଗିରି ତହସିଲ ଓ ବନ ବିଭାଗ ଅଧୀନ ବାଘମରା, ବାଦାମବାଡ଼ି ଏବଂ ହୁଡ଼ିସାହି ଅଞ୍ଚଳରେ ବିଭିନ୍ନ ଚୋରା ପଥର ଖଣି ଉପରେ 2 ମାସ ପର୍ଯ୍ୟନ୍ତ ଲାଗିଛି 163 ବିଏନ୍ଏସ୍ଏସ୍ ଧାରା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ପରେ ତଦନ୍ତ କରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ କଡ଼ା ଆକ୍ସନ ନେଇଛନ୍ତି।
ୟୁଜୁଆଲି କେତେଟା ପବ୍ଲିକ୍ ପ୍ଲେସେସ୍ରେ, ଯେଉଁଟା ଟିକେ ରିମୋଟ୍ ଏରିଆଜ୍ ଅଛି, ସେଇଠି ଇଲିଗାଲି ଯେତେବେଳେ ଏନଫୋର୍ସମେଣ୍ଟ ହେଇପାରୁନାହିଁ ଯେଉଁ ଯେଉଁ ସମୟରେ, ସେତେବେଳେ ମଧ୍ୟ ଆମର ଇଲିଗାଲ ବ୍ଲାଷ୍ଟିଂ ହେଉଛି ବୋଲି କମ୍ପ୍ଲେନ୍ସ ମିଳିଲା। ତ ପଦକ୍ଷେପ ନେବା ଉଦ୍ଦେଶ୍ୟରେ ଆମେ ସେଇ ସେଇ ଜାଗା ଗୁଡ଼ିକ ଅବିକା 163 BNSS declare କରିଛୁ, which declares unauthorized entry, ଆଉ କାହାକୁ ନୁହେଁ କି କିଛି ଆକ୍ଟିଭିଟିଜ୍ ଆପାର୍ଟ ଫ୍ରମ୍ ଯେତିକି ଆଲାଉଡ୍ ଆକ୍ଟିଭିଟିଜ୍ ହେବ ନାହିଁ ସେସବୁ ଏରିଆଜ୍। ସେଟା ଆଇନଗତ ଅବିକା ଗ୍ରହଣୀୟ ନୁହେଁ, ତେଣୁକରି ସେଟା ବୁକ୍ କରାଯିବ ଯଦି କି ସେମିତି କିଛି ଆକ୍ଟିଭିଟିଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।